ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକୁ ବହୁତ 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 ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶୀ ଷ୍ଟାଇଲ୍ ଚିକେନ୍ କରି। ତ ଆପଣ ସମସ୍ତେ ଏଇଭଳି ବନେଇକି ଖାଇବେ ଆଉ କେମିତି ଲାଗିଲା ସେଇଟା ଆପଣମାନେ ମୋତେ କମେଣ୍ଟସରେ ଲେଖିକି କହିବେ। ଆଉ ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚିକେନ୍ କରି ବନାଇବା ପାଇଁ ଫାଷ୍ଟ ମୁଁ 1 କେଜି ଚିକେନକୁ ନେଇଛି। 1 କେଜି ଚିକେନକୁ ଭଲସେ ଧୋଇକି ସେଥିରେ ହଳଦୀ ଗୋଳେଇକି ରଖିଛି। ମସଲା ବନାଇବା ପାଇଁ ମୁଁ ଫାଷ୍ଟ ଏଠି କିଛି ରସୁଣ ନେଇଯାଇଛି, କିଛି ଅଦା ଆଉ କିଛି ପିଆଜ। ଆଉ ଏଇଟା ହେଉଛି ଗୋଟା ମସଲା, ଯେଉଁଟାକି ବହୁତ ସହଜରେ ଦୋକାନରେ ବି ମିଳିଯାଇପାରେ। ଏଇ ସବୁକୁ ଏକାଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ମସଲା ଗ୍ରାଇଣ୍ଡିଙ୍ଗ କରୁଛି। ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା। ଗୋଟା ମସଲା ପଡ଼ିଛି ତ ତାର ବାସ୍ନା ଏତେ ଭଲ ଆସୁଛି ଯେ। ଗ୍ୟାସ୍ ଅନ୍ କରୁଛି। ଏବେ ଆମର କଡ଼େଇ ତାତିଗଲାଣି, ତ ଆମେ ତେଲ ପକାଇଦେବା, ସୋରିଷ ତେଲ। ଦୁଇଟା ପିଆଜ ଆଉ ଦୁଇଟା ଟମାଟୋ କାଟିକି ରଖିଛି ମସଲାରେ ପକାଇବା ପାଇଁ ତେଲରେ। ଚିକେନର ପକାଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ମୁଁ ଏଇଠି ରଖିଦେଇଛି। ଗୋଟାଏ ତେଜପତ୍ର, ଲଙ୍କାଗୁଣ୍ଡ, ଚିକେନ ମସଲା, ଇଏ ହେଉଛି ନନଭେଜ୍ ମସଲା ପେଷ୍ଟ, ଏଇଟା ଦୋକାନରେ ବହୁତ ସହଜରେ ମିଳିଯାଏ। ଆଉ କିଛି ହଳଦୀ ଗୁଣ୍ଡ। ତେଲ ତାତିଗଲାଣି। ତ ଆପଣଙ୍କୁ ଗୋଟେ ସିକ୍ରେଟ୍ କଥା କହିଦେଉଛି କି ଯଦି ଆପଣମାନଙ୍କର ତରକାରୀ ଲାଲ ହେଉନଥାଏ, ଆପଣ ଏଇ ତେଲରେ କିଛି ଚିନି, ଯଦି ଚିନି ରଖିଦିଅନ୍ତି, ଯଦି ଚିନି ପକାଇ ଦିଅନ୍ତି, ତାହେଲେ ଆପଣଙ୍କର ତରକାରୀ ଲାଲ ହୋଇଯାଏ। ତ ଏବେ ଚିନି ଯେତେବେଳେ ଭୁରଭୁର ହେଇକି ଉପରକୁ ଉଠିବ, ରେଡ଼୍ କଲର୍ ହେଇକି, ସେତେବେଳେ ଆମେ ସେଥିରେ ପିଆଜ ପକାଇବା। ଏବେ ଆମର ତେଲ ତାତିଗଲାଣି, ତ ମୁଁ ସେଥିରେ କଟା ଯାଇଥିବା ପିଆଜ ପକାଉଛି। ବ୍ରାଉନ୍ କଲର୍ ହେଇ ଆସିଲାଣି, ତ ଆମେ ସେଥିରେ ଟମାଟୋକୁ ଆଡ଼୍ କରିଦେବା। ଟମାଟୋ ପୁରା ଫିଟି ସାରିଲା ପରେ ଆମେ ସେଥିରେ ବଟା ମସଲାକୁ ଆଡ଼୍ କରିବା। ତ ଆମର ଟମାଟୋ ଏବେ ପୁରା ଫିଟି ସାରିଲାଣି ତେଲରେ, ତ ଆମେ ସେଥିରେ ବଟା ଯାଇଥିବା ମସଲାକୁ ଆଡ଼୍ କରିଦେବା। ମସଲା ଟିକେ କଷି ହେଇସାରିଲା ପରେ ଆମେ ସେଥିରେ ଗୁଣ୍ଡ ମସଲା ସବୁ ଆଡ଼୍ କରିବା। ତ ମସଲାରେ ଆମେ ଏବେ ତେଜପତ୍ର ପକାଇଦେବା, ତାପରେ ହଳଦୀ, କିଛି ଲଙ୍କାଗୁଣ୍ଡ। ଏବେ ଗୋଳେଇ ଦେବା, ଭଲସେ ଗୋଳେଇ ଦେବା, ମିକ୍ସ କରିଦେବା ଭଲସେ। ଭଲସେ ମିକ୍ସ ହେଇସାରିଲା ପରେ ଆମେ ସେଥିରେ ଚିକେନ୍ ମସଲା ଗୁଣ୍ଡ ଦେବା। ଏବେ ଭଲସେ ଆମେ ଗୋଳେଇ ଦେବା। ଯେହେତୁ ଏଇଟା ମୁଁ ଚିକେନ୍ ଗ୍ରେଭି ବନାଉଛି, ତ ଟିକେ ବେଶୀ ମସଲା ନେଇଛି। ପ୍ରାଇମ୍ର ନନଭେଜ୍ କରି ମସଲା ଆଡ଼୍ କରୁଛି। ଏଇଟା ଚିକେନର ଟେଷ୍ଟ ହିଁ ବଦଳେଇ ଦେବ।
ଏତେ ଟେଷ୍ଟି ଆଉ ୟାର ବାସ୍ନା ବହୁତ ହି ବଢ଼ିଆ। ଏଇ ଚିକେନ୍ ନନଭେଜ୍ ମସଲାର, ଏଇ ନନଭେଜ୍ ମସଲାଟା ବହୁତ ହିଁ ଭଲ ବାସ୍ନା ହୁଏ। ଏଇଟା ମୁଁ ସବୁଥିରେ ୟୁଜ୍ କରେ। ତରକାରୀ ବନେଇଲେ ୟାକୁ ମୁଁ ସବୁଥିରେ ୟୁଜ୍ କରେ। ଲୁଣ ମସଲାରେ ପକାଇ ଦେଉଛି, ଜଲ୍ଦି ସିଝିବା ପାଇଁ ମସଲା। ମସଲା ଛାଡ଼ି ହେଇ ସାରିଲା ପରେ ଆମେ ସେଥିରେ ଚିକେନକୁ ଆଡ଼୍ କରିବା। ତ ତେଲରୁ ମସଲା ଏପର୍ଯ୍ୟନ୍ତ ଛାଡ଼ିନି, ତେଲ ଉପରକୁ ଉଠିନି ମସଲାର। ତାକୁ ଆମେ କଷିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ମସଲାରୁ ତେଲ ବାହାରିଲାଣି, ତ ମସଲା ସିଝିଗଲାଣି। ଏବେ ଆମେ ସେଥିରେ ଚିକେନକୁ ଆଡ଼୍ କରିଦେବା। ଚିକେନକୁ ଭଲ ଭାବେ ଆମେ ମସଲା ସାଥିରେ ମିକ୍ସ କରିଦେବା। ମୁଁ ଏବେ ଲୁଣ ପକାଇ ଦେଉଛି। ଏବେ ୟାକୁ ଭଲସେ ମିକ୍ସ କରିଦେବା। ଆମେ ୟାକୁ ଘୋଡ଼େଇ ଦେବା ଚିକେନକୁ। ଯେଉଁମାନେ ତରକାରୀରେ ଥଣ୍ଡା ପାଣି ଦେଇ ଦିଅନ୍ତି, ଯେଉଁଥିପାଇଁ କି ତରକାରୀର ଟେଷ୍ଟ ଚେଞ୍ଜ ହେଇଯାଏ, ତ ଆପଣମାନେ ସବୁବେଳେ ତରକାରୀରେ ଗରମ ପାଣି ଦେବେ। ପାଣି ଦେଲେ ଏହାର ଟେଷ୍ଟ ହିଁ ବହୁତ ଭଲ ଆସେ। ତ ମୁଁ ଏଇଠି ଗରମ ପାଣି କରିଦେଇଛି ଚିକେନରେ ପକାଇବା ପାଇଁ। ୱାଓ, ଏହାର ବାସ୍ନା ଏତେ ହିଁ ଭଲ ଆସୁଛି କି ମୋତେ ଇଚ୍ଛା ହେଉଛି ଏଇଥିରୁ ହିଁ କିଛି ନେଇକି ସାଙ୍ଗେ ସାଙ୍ଗେ ଖାଇଦେବା ପାଇଁ। ୱାଓ! ଏଇଟା ଚିକେନ୍ ଏବେ ଏପର୍ଯ୍ୟନ୍ତ ସିଝିନି, ଟିକେ ପରେ ସିଝିବା ପାଇଁ ୟାକୁ ଟାଇମ୍ ଲାଗିବ। ତ ଆମେ ୟାକୁ ଘୋଡ଼େଇ ଦେବା। ଚିକେନରୁ ଏବେ ଦେଖନ୍ତୁ କେମିତି ତେଲ ବାହାରିଲାଣି। ଚିକେନ୍ ଏବେ କଷି ହେଇ ଆସିଲାଣି। ତ ଆଉ ଟିକେ କଷି ହେଇଗଲା, ଆମେ ସେଥିରେ ପାଣି ଆଡ଼୍ କରିଦେବା, କାହିଁକି ନା ଚିକେନଟା ବେଶୀ କଷି ହେଲେ ହିଁ ତା'ର କଲର୍ ବାହାରେ। ତ ୟାକୁ ଆମେ କଷିବା ପାଇଁ ଛାଡ଼ିଦେବା ଆଉ ଟିକେ। ତ ଆମର ଏବେ ଚିକେନ୍ କଷି ହେଇଗଲାଣି। ତ ଆମେ ସେଥିରେ ଗରମ ପାଣି ଆଡ଼୍ କରିବା। ଗ୍ରେଭି ଯେହେତୁ ବନାଉଛୁ, ସେଥିରେ କମ୍ ପାଣି ଦେବା। ତାକୁ ଭଲସେ ମିକ୍ସ କରିଦେବା। ଫୁଟିଗଲା ପରେ ଆମେ ୟାକୁ ବାହାର କରିଦେବା। ଆମର ପ୍ରସ୍ତୁତ ହେଇଗଲା ଦେଶୀ ଷ୍ଟାଇଲ୍ ଚିକେନ୍ କରି। ଆପଣ ଖାଇବେ, ଏଭଳି ବନେଇକି ଖାଇବେ ଆଉ କେମିତି ଲାଗିଲା ମୋତେ ଜଣେଇବେ।